ଭୁଲରେ ବି କାହାଠାରୁ ମାଗନ୍ତୁ ନାହିଁ ଏହି ସବୁ ଜିନିଷ। ଏହି ଜିନିଷ ମାଗି ଆଣିଲେ ଜିନିଷ ସହ ଘରକୁ ଆସିବେ ଦୁଷ୍ଟ ଶକ୍ତି। ରୋଗରେ ପଡ଼ନ୍ତି ଘର ଲୋକ, ହୋଇପାରେ ଅକାଳ ମୃତ୍ୟୁ। ଅନ୍ୟଠାରୁ ଏହି ଜିନିଷ ଆଣିଲେ ଘରେ ସୃଷ୍ଟି ହୁଏ ଅଶାନ୍ତି। ହଁ ଦର୍ଶକ ବନ୍ଧୁ, ଭୁଲରେ ବି କେବେ କାହାଠାରୁ ମାଗନ୍ତୁ ନାହିଁ ଏହିସବୁ ଜିନିଷ, ନଚେତ୍ ବିପଦରେ ପଡ଼ିପାରେ ଆପଣଙ୍କ ଜୀବନ। ପଡ଼ୋଶୀ କିମ୍ବା ସାଙ୍ଗସାଥୀମାନଙ୍କ ଠାରୁ ଏହି ସବୁ ଜିନିଷ ମାଗି ଆଣିଲେ ସେ ଜିନିଷ ସହ ସାଥିରେ ଘରକୁ ଆସନ୍ତି ଦୁଷ୍ଟ ଶକ୍ତି। ଫଳରେ ଘରେ ଅଶାନ୍ତି ସୃଷ୍ଟି ହେବା ସହ ପରିବାର ଲୋକ ରୋଗରେ ପଡ଼ିବାର ସମ୍ଭାବନା ରହିଛି। ତେବେ ଶାସ୍ତ୍ର ପୁରାଣ ଏବଂ ବାସ୍ତୁଶାସ୍ତ୍ରରେ ଏପରି ଅନେକ ନିୟମ ଉଲ୍ଲେଖ କରାଯାଇଛି, ଯାହାକୁ ଅନୁସରଣ କରି ଜୀବନରେ ଆସୁଥିବା ବାଧାବିଘ୍ନକୁ ଦୂର କରିହେବ। ଏହି କ୍ରମରେ ଏମିତି ଏକ ଜିନିଷ ଅଛି, ଯାହାକୁ ଲୋକମାନେ ସାଧାରଣ ମନେକରି ପରସ୍ପରକୁ ଦେଇଥାନ୍ତି। ଯଦି କେତେବେଳେ ଲୁଣ ବା ଦହିର ଅଭାବ ହୁଏ ଏବଂ କିଣିବା ପାଇଁ ସମୟ ନଥାଏ, ଏହାକୁ ଆମେ ପଡ଼ୋଶୀ ଘରୁ ନେଇ ଆସିଥାଉ। କିନ୍ତୁ ଏସବୁକୁ ମାଗି ଆଣିବା ଦ୍ୱାରା ଏହାର ନକାରାତ୍ମକ ପ୍ରଭାବ ଆମ ଜୀବନରେ ସିଧାସଳଖ ପଡ଼ିଥାଏ। ଏଭଳି ପାଞ୍ଚଟି ଜିନିଷ ରହିଛି, ଯାହାକୁ କେବେ ମଧ୍ୟ ମାଗିବା ଉଚିତ ନୁହେଁ। ପ୍ରଥମେ ହେଉଛି ଦହି। ପ୍ରାୟତଃ ଦହି ବସାଇବା ପାଇଁ ଆମ ପଡ଼ୋଶୀଙ୍କ ଠାରୁ ଦହି ମାଗି ଆଣିଥାଉ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏପରି କରିବା ଜମା ଉଚିତ ନୁହେଁ। ଏହାଦ୍ୱାରା ଦହି ନେଉଥିବା ଏବଂ ଦହି ଦେଉଥିବା ଲୋକଙ୍କ ଘରେ ଅଶାନ୍ତି ବାତାବରଣ ସୃଷ୍ଟି ହୁଏ ଏବଂ ଅର୍ଥ ହାନି ହେବାର ଆଶଙ୍କା ମଧ୍ୟ ରହିଥାଏ। ରାଶି। ମାଗଣାରେ ରାଶି ନେବା କିମ୍ବା ଦେବା ଅଶୁଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ମତରେ ରାଶିର ସମ୍ପର୍କ ରାହୁ, କେତୁ ସହ ଶନିଦେବଙ୍କ ସହିତ ରହିଥାଏ। ତେଣୁ ବିନା ଅର୍ଥରେ ରାଶି ଆଦାନ ପ୍ରଦାନ କରିବା ଦ୍ୱାରା ଅଯଥା ଖର୍ଚ୍ଚ ବଢ଼ିଥାଏ। ବିଶେଷ କରି ଶନିବାର ଦିନ ଏହା କରିବା ଉଚିତ ନୁହେଁ। ଲୁଣ। ପ୍ରାୟତଃ ସମସ୍ତେ ପଡ଼ୋଶୀଙ୍କ ଠାରୁ ଲୁଣ ମାଗି ଆଣିଥାନ୍ତି। ବାସ୍ତୁ ଅନୁଯାୟୀ ଯଦି ଲୁଣ ସରିଯାଇଛି, ତାହେଲେ ମହାଳିଆ ଲୁଣ ନେବା ଏବଂ ଦେବା ଉଚିତ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଦେବଙ୍କ ସହିତ ଲୁଣର ସମ୍ପର୍କ ଅଛି। ତେଣୁ ଲୁଣ ଦାନ କଲେ ଶନିଦେବ ରୁଷ୍ଟ ହୋଇଥାନ୍ତି ଏବଂ ଏହାଦ୍ୱାରା ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆର୍ଥିକ ଅନଟନ ଦେଖାଯାଇଥାଏ। ତେଣୁ ଲୁଣ ଦାନ କଲେ ଶନିଦେବ ରୁଷ୍ଟ ହୋଇଥାନ୍ତି ଏବଂ ଏହାଦ୍ୱାରା ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ସହ ଆର୍ଥିକ ଅନଟନ ଦେଖାଯାଇଥାଏ, ଆଉ ବ୍ୟକ୍ତି ଧାର କରଜରେ ବୁଡ଼ି ରହିଥାନ୍ତି। ରୁମାଲ। ବାସ୍ତୁଶାସ୍ତ୍ର ଅନୁସାରେ କାହାଠାରୁ ମାଗଣାରେ ରୁମାଲ ନେବା ମଧ୍ୟ ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ଘରେ କଳି ଝଗଡ଼ାର ପରିବେଶ ସୃଷ୍ଟି ହେବା ସହିତ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଉପହାରରେ ମଧ୍ୟ କାହାକୁ ରୁମାଲ ଦେବା ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ସମ୍ପର୍କରେ ଦୂରତା ବଢ଼ିଥାଏ। ଦିଆସିଲି। ବାସ୍ତୁ ଅନୁଯାୟୀ ମାଗଣାରେ ଦିଆସିଲି ଦେବା ବା ଗ୍ରହଣ କରିବା ଉଚିତ ନୁହେଁ, କାରଣ ଦିଆସିଲିର ସମ୍ପର୍କ ଅଗ୍ନି ସହିତ ରହିଛି। ଏଭଳି କରିବା ଦ୍ୱାରା ଶାନ୍ତି ଭଙ୍ଗ ହୋଇଥାଏ, ବିଭିନ୍ନ ସମସ୍ୟା ଆସିବା ସହ ପ୍ରିୟଜନଙ୍କ ଦ୍ୱାରା କ୍ରୋଧ ଓ ବିବାଦ ବୃଦ୍ଧି ପାଇଥାଏ। Bureau report, G7 Odia.